ପାରାଦ୍ଵୀପ ପ୍ରଦୂଷଣ ବିଭାଗ ଇଫକୋ ପାରାଦ୍ଵୀପ ପୌର ପରିଷଦ ତରଫରୁ ପଲ୍ୟୁସନ୍ ସଚେତନତା ଶିବିର। ପାରାଦ୍ଵୀପ ନେହେରୁ ବଙ୍ଗଳା ପିକନିକ୍ ସ୍ପଟରେ ପ୍ରଦୂଷଣ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦୂଷଣ ଶିବିରକୁ ପାରାଦ୍ଵୀପ ପଲ୍ୟୁସନ୍ ବିଭାଗ, ପାରାଦ୍ଵୀପ ପୌର ପରିଷଦ ଓ ଇଫକୋ ସହାୟତାରେ ଏହି ଶିବିର ଆୟୋଜନ କରାଯାଇଥିବା ବେଳେ ଏଥିରେ ପାରାଦ୍ଵୀପ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ଇଫକୋ ପରିଚାଳନା ନିର୍ଦ୍ଦେଶକ ପି.କେ. ମହାପାତ୍ର ଯୋଗ ଦେଇଥିଲେ ଏବଂ ପଲ୍ୟୁସନ୍ ବିଭାଗ ପାରାଦ୍ୱୀପର ମୁଖ୍ୟ ପୁଷ୍କର ବେହେରା ପ୍ରମୁଖ ଯୋଗଦେଇ ପରିବେଶକୁ ସୁସ୍ଥ ଓ ସୁନ୍ଦର ରଖିବା ସହ ଏକକ ପଲିଥିନ୍ ବ୍ୟବହାର ବନ୍ଦ କରି ସମସ୍ତ ପର୍ଯ୍ୟଟକ ଓ ପରିଦର୍ଶକମାନଙ୍କୁ ସଚେତନତା କରାଇଥିଲେ। ଏଥିସହ ପରିବେଶକୁ ସୁସ୍ଥ ରଖିବା ସହ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ସଚେତନ ମଧ୍ୟ ସୃଷ୍ଟି କରାଯାଇଥିଲା। ଏଥିରେ ମଞ୍ଚାସୀନ ଅତିଥିମାନେ ପରିବେଶ ସୁରକ୍ଷା ସହ ପଲ୍ୟୁସନ୍ ରୋକାଯାଇପାରିବ ବୋଲି ନିଜ ନିଜର ମତ ପ୍ରକାଶ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଗଣପତି ଶିଶୁ ବିଦ୍ୟା ମନ୍ଦିରର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ପାରାଦ୍ୱୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ସାର୍, ଯିବା କୁହନ୍ତୁ ସାର୍, କ'ଣ ସଚେତନତା ଉପରେ ଆଜି କାର୍ଯ୍ୟକ୍ରମ ଥିଲା?
ହଁ, ଆଜି ହେଉଛି ଆମର ଏଠି ଯେଉଁ ନେହେରୁ ବଙ୍ଗଳାରେ ଆମେ ଗୋଟେ ସଚେତନତା ଶିବିର ସୃଷ୍ଟି କରିଛୁ। ଏଇଟା ହେଉଛି Plastic Free Picnic Spot 2025। ବର୍ତ୍ତମାନ ଏଇ ଯେଉଁ ପିକନିକ୍ ସ୍ପଟ୍ ଗୁଡ଼ିକରେ ଆମର 2025 ମସିହା ଜାନୁଆରୀ, ସରି, ଡିସେମ୍ବର ମାସ 16 ତାରିଖରୁ ଜାନୁଆରୀ ମାସ 31 ପର୍ଯ୍ୟନ୍ତ ଏଇ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଏ କ୍ୟାମ୍ପେନ୍ ଆମର ଓଡ଼ିଶା ରାଜ୍ୟ ସରକାରଙ୍କ ଯେଉଁ ପରିବେଶ ଆଉ ଜଙ୍ଗଲ ମନ୍ତ୍ରାଳୟ ଅଛି, ସେଥିର ଇନଷ୍ଟ୍ରକ୍ସନ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆନୁକୂଲ୍ୟରେ ବର୍ତ୍ତମାନ ସାରା ରାଜ୍ୟରେ ଏଇ ପ୍ଲାଷ୍ଟିକ ଫ୍ରି କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି। ଆପଣମାନେ ଆମେ ଲୋକମାନଙ୍କୁ ଆମେ ଏଠି ସଚେତନ କରେଇଲୁ ଯେ ଆମର ବାପାମାନଙ୍କୁ ଆଉ ଟିକେ କହିଦେଉଛି ଯେ ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ 500 ପିକନିକ୍ ସ୍ପଟ୍, 500 ପିକନିକ୍ ସ୍ପଟ୍ରେ ବର୍ତ୍ତମାନ ଆମର ଏ କ୍ୟାମ୍ପେନ୍ ଜାରି ରହିଛି ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯାହା ନେସେସରି ଫଣ୍ଡସ୍ ଏବଂ 30 ଜିଲ୍ଲାଙ୍କୁ ଥ୍ରୁ ଡିଷ୍ଟ୍ରିକ୍ଟ ଏନଭାରମେଣ୍ଟାଲ ଯେଉଁ ଆମର ଅଛି ସୋସାଇଟି, ତା ଥ୍ରୁରେ ଦେଇଛନ୍ତି ପ୍ରତ୍ୟେକ ପିକନିକ୍ ସ୍ପଟ୍ ପାଇଁ 50,000, ଯାହାକି ଏହା ଖର୍ଚ୍ଚ କରାଯିବ ପ୍ରତ୍ୟେକ 500 ପିକନିକ୍ ସ୍ପଟ୍ରେ। ତେଣୁ ମେନଲି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ସଚେତନ, ଯେଉଁ ପିକନିକ୍ କରିବାକୁ ଲୋକମାନେ ଆସୁଛନ୍ତି, ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ କୁହନ୍ତୁ, ଅନ୍ୟାନ୍ୟ ଯାହା ଗାର୍ବେଜ ଏଠି ଜେନେରେଟ୍ କରାଉଛନ୍ତି, ସେଗୁଡ଼ା ଠିକ୍ ଭାବରେ ସେମାନେ ଡିସ୍ପୋଜ କରିନାହାନ୍ତି, ଇଆଡ଼େ ସିଆଡ଼େ ଉଡ଼ୁଛି। ତେଣୁ ଆମେ ବର୍ତ୍ତମାନ ସଚେତନ କଲୁ ଯେ କୌଣସି ପିକନିକ୍ ସ୍ପଟ୍ରେ ଏବଂ ଏଇ ନେହେରୁ ବଙ୍ଗଳା ପିକନିକ୍ ସ୍ପଟ୍ରେ ଯେଉଁମାନେ ପିକନିକ୍ କରିବାକୁ ଆସୁଛନ୍ତି, ସେମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନ ନେଇ ଆମର ଯେଉଁ ବର୍ତ୍ତମାନ ୟୁଜ୍ କରୁଥିବା ବାୟୋଡିଗ୍ରେଡେବଲ ଜିନିଷ, ଯେମିତି ଆପଣ କୁହନ୍ତୁ ଖଲିପତ୍ର କୁହନ୍ତୁ କି ଆପଣଙ୍କର ମାଟିର ଯେଉଁ ଚାହା ପିଉଛନ୍ତି ମାଟି କପ୍ କୁହନ୍ତୁ କିମ୍ବା ବାୟୋଡିଗ୍ରେଡେବଲ ଜରି ଯେଉଁଟାକି ମାନେ ଷ୍ଟାମ୍ପିଂ ହେଇଥିବ, ସେ ଜରି ଆପଣ ବ୍ୟବହାର କରିପାରିବେ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଟାକି ଆମର ପରିବେଶ ପାଇଁ ମଙ୍ଗଳ ହେବ, ସେ ଜିନିଷ ବ୍ୟବହାର କରିବେ। ଏଇଭଳି ଆମେ ଏଇ ଯେଉଁ ଆଜି ଆରମ୍ଭ ହେଇଛି ଏଇ ଶିବିରଟା, ଆମ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାରାଦ୍ୱୀପ ତରଫରୁ ଇଫକୋ ଆନୁକୂଲ୍ୟରେ, ଇଫକୋର ସପୋର୍ଟରେ ଗୋଟେ ହେଲା। ତେଣୁ ବର୍ତ୍ତମାନ ଆମେ ବିଭିନ୍ନ ସ୍କୁଲ ଚିଲଡ୍ରେନ୍ ଏବଂ ଜେନେରାଲ ପବ୍ଲିକ ଯେଉଁ ଉପସ୍ଥିତ ଥିଲେ, ସେମାନଙ୍କୁ ନେଇ ଆମେ ସଚେତନ କରୁଛୁ। ଏହା ବର୍ତ୍ତମାନ ଆଜି ସକାଳ 9ଟାରୁ ଆରମ୍ଭ ହେଇଛି ଏବଂ ଏହା 3ଟା 4ଟା ଯାକେ ଜାରି ରହିବ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଠି ଯେଉଁ ଆମର ଅତିଥି ମାନେ ଆସିଥିଲେ, ସିଏ ଆସିଥିଲେ ବସନ୍ତ ବିଶ୍ୱାଳ, ଯିଏକି ଆମର ହେଉଛନ୍ତି ପାରାଦ୍ୱୀପ ପୌରପାଳିକାର ଅଧ୍ୟକ୍ଷ ଏବଂ ଆମର ଇଫକୋ ୟୁନିଟ୍ ହେଡ୍ ଯିଏ ପି.କେ. ମହାପାତ୍ର, ସିଏ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଉ ବର୍ତ୍ତମାନ ଆମର ଏଠି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଁ ଆଞ୍ଚଳିକ ଅଧିକାରୀ ପ୍ରେଜେଣ୍ଟ ଥିଲି ଏବଂ ମୋର ଦୁଇ ଜଣ ଏନଭାରମେଣ୍ଟାଲ ଇଞ୍ଜିନିୟର ଥିଲେ ଏବଂ ଅନ୍ୟାନ୍ୟ 10-15 ଜଣ ଷ୍ଟାଫ୍ ମଧ୍ୟ ଟେକ୍ନିକାଲ ଷ୍ଟାଫ୍ ଥିଲେ। ଲୋକମାନଙ୍କୁ ଏଠି ଆମେ ଡେମୋ ଦେଖେଇଲୁ ଯେ ଆପଣଙ୍କର କେମିତି ବାୟୋଡିଗ୍ରେଡେବଲ ଜରି କିଏ ବା ପଲିଥିନ୍ ପ୍ଲାଷ୍ଟିକ୍ କିଏ ଏବଂ ନନ୍ ବାୟୋଡିଗ୍ରେଡେବଲ ପଲିଥିନ୍ ପ୍ଲାଷ୍ଟିକ୍ କିଏ। ଏଠି ଆମେ ଡିସିଏମ୍ ଟେଷ୍ଟ କରେଇଲୁ ଡାଇକ୍ଲୋରୋମିଥେନ୍ରେ। ଯେଉଁଟା ବାୟୋଡିଗ୍ରେଡେବଲ ମ୍ୟାଟେରିଆଲ, ସେଟା ସେଥିରେ ଡିଜଲ୍ଭ କରିଯିବ, ମିଶିଯିବ, କିନ୍ତୁ ଯେଉଁଟା ନନ୍ ବାୟୋଡିଗ୍ରେଡେବଲ ମ୍ୟାଟେରିଆଲ, ସେ କୌଣସି ପ୍ରକାର ତାର କ'ଣ ମାନେ କ୍ଷତି ହେବ ନାହିଁ, ସେ ଅନଡିଜଲ୍ଭ କଣ୍ଡିସନ ରହିବ। ତେଣୁ ଏଇ ଯେଉଁ ପ୍ଲାଷ୍ଟିକ୍ ଆଇଟମ୍ ସବୁ ଅଛି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଯାହା ଆମେ ବାହାରେ ଫିଙ୍ଗି ଦେଉଛୁ, ଆପଣ ମୃତ୍ତିକାରେ ମାଟିରେ କୁହନ୍ତୁ କିମ୍ବା ଆପଣଙ୍କର ନଦୀ କୂଳରେ କୁହନ୍ତୁ, ପିକନିକ୍ ସ୍ପଟ୍ରେ କୁହନ୍ତୁ, ଇଏ ଅଲ୍ଟିମେଟଲି ଆପଣଙ୍କର ମାଟି କିମ୍ବା ମୃତ୍ତିକାକୁ କ୍ଷତି କରୁଛି, ବାୟୁମଣ୍ଡଳକୁ ମଧ୍ୟ କ୍ଷତି କରୁଛି। ଯେଉଁମାନେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସରକାର କହିଛନ୍ତି ଯେ ଯେଉଁମାନେ ବର୍ତ୍ତମାନ ଓପନ୍ ବର୍ଣ୍ଣିଂ କରିବେ, ଯେଉଁମାନେ ମ୍ୟୁନିସିପାଲିଟି ଗାର୍ବେଜ ଜଳାଇ ଦେଉଛନ୍ତି, ତା ଦ୍ୱାରା ବର୍ତ୍ତମାନ ଟକ୍ସିକ୍ ଗ୍ୟାସ୍ ଜେନେରେଟ୍ ହେଉଛି, ଯେଉଁଟାକି କାର୍ସିନୋଜେନିକ୍। ତେଣୁ ଏଇସବୁ ଜିନିଷ ପାଇଁ ସଚେତନ କରିବା ପାଇଁ ଲୋକମାନେ ପିକନିକ୍ କରିସାରିଲା ପରେ ତାଙ୍କ ତାଙ୍କ ଏରିଆକୁ କ୍ଲିନ୍ କରିବେ। ଆପଣଙ୍କର ପରିବା ଚୋପା କୁହନ୍ତୁ କି ଆପଣଙ୍କର ଅନ୍ୟାନ୍ୟ ଯେଉଁ ରହୁଛି ମସଲା ପ୍ୟାକେଟ୍ କୁହନ୍ତୁ କି ଅନ୍ୟାନ୍ୟ ଯେଉଁ ଜିନିଷ ରହୁଛି, ଜେନେରେଟ୍ ହେଉଛି, ତାକୁ ଅଲଗା ଅଲଗା କରି ରଖିବେ ଏବଂ ମ୍ୟୁନିସିପାଲିଟିର ଯେଉଁ ଗାଡ଼ି ଆସୁଛି ପ୍ରତି ଦିନ ଏଠିକି, ସେ ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରିବେ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଆଜିର। ଏଇଟା ମଧ୍ୟ 31 ତାରିଖ ଯାଏଁ ଜାରି ରଖିବୁ। ଆସନ୍ତା ରବିବାର ମଧ୍ୟ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ସଚେତନ ଶିବିର କରିବୁ, ଯାହାକି ଆମର ଗୋଜବାୟାଣୀ ମନ୍ଦିରରେ। ସେଠି ମଧ୍ୟ ଆମର ଜିଲ୍ଲାପାଳ କନସେଣ୍ଟ ଦେଇଛନ୍ତି, ସେ ମଧ୍ୟ ପ୍ରେଜେଣ୍ଟ ରହିବେ। ତେଣୁ ଏ ଅଭିଯାନ ବର୍ତ୍ତମାନ ଆମର 31 ତାରିଖ ଜାରି ରହିବ। ଧନ୍ୟବାଦ।
ପ୍ରତିବର୍ଷ ପରି ଏ ଆୱାରନେସ୍ ପ୍ରୋଗ୍ରାମ ଚାଲୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକମାନେ ପ୍ଲାଷ୍ଟିକ ମୁକ୍ତ ବଣଭୋଜିରେ ପ୍ଲାଷ୍ଟିକ ୟୁଜ୍ କରୁଛନ୍ତି। ତ ୟା ବ୍ୟତୀତ
ନାଇଁ, ଦେଖନ୍ତୁ, ଏଇଟା ହେଉଛି ସଚେତନ ଲୋକ, ପବ୍ଲିକ, ଜେନେରାଲ ପବ୍ଲିକ ଯେପର୍ଯ୍ୟନ୍ତ ଆୱାର ନ ହେବେ ଏଇଟା ହବ। ତେଣୁ ଆମେ ଅନୁରୋଧ କରୁଛୁ ଲୋକମାନଙ୍କୁ ମଧ୍ୟ ସଚେତନତା ପାଇଁ ମଧ୍ୟ ଆପଣଙ୍କର କଟନ ବ୍ୟାଗ୍ ମଧ୍ୟ ମାନେ ଆଜି ଡିଷ୍ଟ୍ରିବ୍ୟୁଟ୍ କରାହେଲା ମ୍ୟୁନିସିପାଲିଟି ତରଫରୁ 500, 600। ତେଣୁ ବିଭିନ୍ନ ପ୍ରକାର ଆମେ ସଭା ସମିତିରେ କହୁଛୁ ଏବଂ ଲୋକମାନଙ୍କୁ ଶପଥ ମଧ୍ୟ ଆଜି ନେଇ କରାଇଛୁ, ସ୍କୁଲ ପିଲା, ଜେନେରାଲ ପବ୍ଲିକକୁ, ଯେ ମାନେ ଆଗାମୀ ଦିନରେ ସେମାନେ ଯେମିତି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ୟୁଜ୍ ନ କରିବେ, ଆପଣ ବାୟୋଡିଗ୍ରେଡେବଲ ଉପରେ ସେମାନେ ଆଗକୁ ବ୍ୟବହାର କେମିତି କରିବେ ଧ୍ୟାନ ଦେବେ।
Awareness programme.
Sir, କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜିର ଯୋଉ କାର୍ଯ୍ୟକ୍ରମ ହେଉଛି ଏଠି, ଯେ ଆମ ପ୍ଲାଷ୍ଟିକକୁ କେମିତି ବନ୍ଦ କରିବା, ତା ପାଇଁ ଆମର ରାଜ୍ୟରେ ଯୋଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଛି, ତାଙ୍କର ଇନିସିଏଟିଭରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ଆଉ ସେଥିରେ ସେମାନେ ତାର ଅଲ୍ଟରନେଟିଭ ଗୁଡ଼ା ଦେଉଛନ୍ତି। ଆମେ ଯଦି ଆମେ ପ୍ଲାଷ୍ଟିକ ବନ୍ଦ କରିବା, ପୁଣି ଚଳିବା କେମିତି, ତା ବଦଳରେ ଆମେ କ'ଣ ୟୁଜ୍ କରିପାରିବା, ତାପରେ ପ୍ଲାଷ୍ଟିକ ୟୁଜ୍ କଲେ ଆମର କ'ଣ କ୍ଷତି ହେଉଛି, ସବୁ ବୁଝାଉଛନ୍ତି। ଯେମିତି ପ୍ଲାଷ୍ଟିକ ବାୟୋଡିଗ୍ରେଡେବଲ ନୁହଁ। ଯଦି ପ୍ଲାଷ୍ଟିକକୁ ଆମେ ୟୁଜ୍ କରୁଛୁ, କମ୍ ସେ କମ୍ 500ରୁ 1000 ବର୍ଷ ଲାଗୁଛି ତାକୁ ଡିଗ୍ରେଡ ହେବା ପାଇଁ। ତ ସେଥିରେ ଆମର ପାଣି, ପବନ ସବୁ ଦୂଷିତ ହେଇଯାଉଛି। ତ ତାହାକୁ ୟୁଜ୍ ନ କରିକରି ଆମେ ମାଟି ପାତ୍ର ୟୁଜ୍ କରିପାରିବା, ଷ୍ଟିଲ୍ ୟୁଜ୍ କରିପାରିବା, ଗ୍ଲାସ୍ ୟୁଜ୍ କରିପାରିବା, ଅଫିସ୍ ଗୁଡ଼ାରେ ଯେଉଁ ବୋଟଲ ଆମେ ୟୁଜ୍ କରୁଛୁ। ତ ଏଇଗୁଡ଼ା ପାଇଁ ଆଜି ଯେଉଁ ଚାଲିଛି ପ୍ରଚାରଟା ବହୁତ ପ୍ରଶଂସନୀୟ। This a very good step. ଆଉ ଏଥିରେ ଇଫକୋ ତାଙ୍କ ସାଙ୍ଗରେ ଅଛି, ଏମାନଙ୍କ ସାଙ୍ଗରେ। ତ ପରିବେଶକୁ ବଞ୍ଚାଇବା ପାଇଁ ଇଫକୋ ଯାହା କରିବା ଦରକାର ଡେଫିନେଟଲି କରିବ, ପ୍ରତିଜ୍ଞାବଦ୍ଧ ସେଥିପାଇଁ ଆମେ। ଆଉ ସେଥିପାଇଁ ଇଫକୋ ତରଫରୁ ମୁଁ ପିକେ ମହାପାତ୍ର ସମସ୍ତଙ୍କୁ ସହଯୋଗ କରିବା ପାଇଁ ଆଗକୁ ବଢ଼ିଛି। Thank you, thank you so much.
ଭାଇ।
ଆଜି ପାରାଦୀପର ବଣଭୋଜି ସ୍ଥଳ, ଯାହାକୁ ସୁନାମଧନ୍ୟ ବଣଭୋଜି ସ୍ଥଳ ନେହେରୁ ବଙ୍ଗଳା ମନ୍ମଥ ଉଦ୍ୟାନ, ଯେଉଁଠି ମହାନଦୀ ଏବଂ ମହୋଦଧିରେ ମିଳନ ସ୍ଥଳ ହେଇଛି, ଯେଉଁଠି ହଜାର ସଂଖ୍ୟାରେ ଲୋକ ଏହି ସମୟରେ ବଣଭୋଜି କରିବାକୁ ଆସନ୍ତି, ସେହି ଜାଗାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାରାଦୀପ ଶାଖାର ରିଜନାଲ ଅଫିସର ପୁଷ୍କର ବେହେରାଙ୍କ ନେତୃତ୍ୱରେ ଏବଂ ଜଙ୍ଗଲ ପରିବେଶ ବିଭାଗ ସହଯୋଗରେ ଏବଂ ଇଫକୋ ସହାୟତାରେ ଏବଂ ପାରାଦୀପ ମ୍ୟୁନିସିପାଲିଟି ସହିତ ମିଶି ଏଠି ଏକ ପରିବେଶ ସମ୍ପର୍କିତ କର୍ମଶାଳା ତଥା ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ପିକନିକ ସ୍ଥଳ ବା ବଣଭୋଜି ସ୍ଥଳରେ ଲୋକମାନେ କିଭଳି ସ୍ୱଚ୍ଛତା ରକ୍ଷା କରିବେ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର କରିବେ ନାହିଁ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକର ଭୟାବହତା କ'ଣ, ତାର ଅପକାରିତା କ'ଣ ଏବଂ ବଣଭୋଜିକି ଆସୁଥିବା ଲୋକମାନେ କ'ଣ କରିବେ, କ'ଣ ନ କରିବେ, କେଉଁ ଜିନିଷ ବ୍ୟବହାର କରିବେ, କେଉଁ ଜିନିଷ ବ୍ୟବହାର ନ କରିବେ। କାରଣ ଆମ ସମସ୍ତଙ୍କର ଦାୟିତ୍ୱ, ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ, ଏ ଅଞ୍ଚଳକୁ ସ୍ୱଚ୍ଛତା ରକ୍ଷା କରିବା, ସୁରକ୍ଷା ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ତେଣୁ ସେଇ ଦୃଷ୍ଟିରୁ ଆଜି ଆମେ ସମସ୍ତେ ମିଶି ଇଫକୋ ସହାୟତାରେ, ପାରାଦ୍ୱୀପ ଇଫକୋ ସହାୟତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲୋକମାନଙ୍କୁ ସଚେତନ କରାହେଲା, ସିଙ୍ଗଲ ୟୁଜ୍ ପଲିଥିନର ବ୍ୟବହାର କେତେ କମ୍ କରିବା ସେ ବି ସଚେତନ କରାଗଲା ଏବଂ ଆମେ ଏ ବଣଭୋଜି ସ୍ଥଳରେ କ'ଣ କରିବା, କ'ଣ ନ କରିବା, ଭଲ କ'ଣ, ଖରାପ କ'ଣ, ସେ ବିଷୟରେ ତାଙ୍କୁ ସଚେତନ କରାଗଲା ଏବଂ ଆମ ସହର ସ୍ୱଚ୍ଛତା, ଆମ ପରିବେଶ ସୁରକ୍ଷା, ଏ ସମସ୍ତ ବିଷୟରେ ସଚେତନ ଆଜି କରାହେଇଥିଲା। ସେହି କାର୍ଯ୍ୟକ୍ରମରେ ଯେଉଁମାନେ ପର୍ଯ୍ୟଟକମାନେ ଆସିଥିଲେ, ସେମାନେ ଭାଗ ନେଲେ ଏବଂ ଏକ ଶପଥ ମଧ୍ୟ ନେଲେ, ଆମ ପର୍ଯ୍ୟଟନ ସ୍ଥଳକୁ ଆମେ ସୁରକ୍ଷା ରଖିବା, ସ୍ୱଚ୍ଛତା ରଖିବା ଏବଂ ଭଲ ଭାବେ ବ୍ୟବହାର କରିବା ପାଇଁ ସମସ୍ତେ ଶପଥ ନେଇଛନ୍ତି।
ଯେଉଁମାନେ ଆସୁଛନ୍ତି ବଣଭୋଜି କରିବା ପାଇଁ, ସେମାନେ ବର୍ଜ୍ୟବସ୍ତୁ କିଭଳି ଭାବରେ ଉଠେଇବେ?
ନାଇଁ, ସେମାନେ ବର୍ଜ୍ୟବସ୍ତୁ ଉଠେଇବେ ନାହିଁ। ବର୍ଜ୍ୟବସ୍ତୁ ମ୍ୟୁନିସିପାଲିଟି ଉଠେଇବ, ଯେଉଁମାନେ କର୍ମଚାରୀ ନିୟୋଜିତ ଅଛନ୍ତି କରିବେ। କିନ୍ତୁ ସେମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଆଣିବେ ନାହିଁ, ବ୍ୟବହାର କରିବେ ନାହିଁ, ଏଣେ ତେଣେ ଖାଇକି ଫୋପଡ଼େଇବେ ନାହିଁ କି ଆବର୍ଜନା କରିବେ ନାହିଁ। ଆବର୍ଜନାକୁ ସଠିକ ଜାଗାରେ ରଖିବେ, ଯାହା ମ୍ୟୁନିସିପାଲିଟି ସକାଳେ ଉଠେଇବା ପାଇଁ ସହଜ ହେବ। ଏମିତି ଏକ ସଚେତନତା ଦିଆଗଲା। କାରଣ ଯୋଉଠି ଭୋଜି ହେବ ହଜାର ଲୋକ, ସେଠି କିଛି ଆବର୍ଜନା ହେବ। ଆବର୍ଜନା ହେବ ନାହିଁ, କିନ୍ତୁ ଅନାବଶ୍ୟକ ଆବର୍ଜନା ନ ହଉ ବା ପଲିଥିନ୍ ବେଶୀ ବ୍ୟବହାର ନ ହଉ। କାରଣ ଆମର ପାଖରେ ମହାନଦୀ ଅଛି, ମହୋଦୟ ସମୁଦ୍ର ଅଛି। ଯଦି ଆମେ ଏଇ ପ୍ଲାଷ୍ଟିକ ବଟଲ, ପ୍ଲାଷ୍ଟିକ ବ୍ୟାଗ ଏସବୁ ସିଙ୍ଗଲ ଯିବ, ସମୁଦ୍ରକୁ ଭାସିବ, ତାକୁ ଜଳଜୀବ ଖାଇ ନଷ୍ଟ କରିବେ। ଯାହାର ଆକର୍ଷଣରେ ଆମେ ଏଠିକି ଆସୁଛେ, ଯୋଉ ସମୁଦ୍ର, ଯୋଉ ବେଳାଭୂମିର ବା ଯୋଉ ଜଳଜୀବର ଆକର୍ଷଣ ଏଠିକି ଆସୁଛେ, ଯେଉଁ ଗଛ ବୃକ୍ଷ ଅଛି, ପରିବେଶର ଆକର୍ଷଣ, ତାକୁ ଯଦି ଆମେ ନଷ୍ଟ କରିଦେବା, ତାହେଲେ ବଣଭୋଜି ସ୍ଥଳର ଆଉ ସୌନ୍ଦର୍ଯ୍ୟ ରହିବ ନାହିଁ କି ଆମେ ଉପଭୋଗ କରିବା ନାହିଁ କି ଆମ ଭବିଷ୍ୟତକୁ ଅନ୍ଧାର କରିବା। ସେଇ ଦୃଷ୍ଟିରୁ ଆମେ ସମସ୍ତେ ସଚେତନ ଆବଶ୍ୟକ।
ବିଭିନ୍ନ ପ୍ରକାର କଥା ଶୁଣା ହେଉଛି ଯେ ବଣଭୋଜି ମାନେ କରିବାକୁ ଆସୁଛନ୍ତି, ତାଙ୍କ ପାଇଁ କୌଣସି ସୁବନ୍ଦୋବସ୍ତ ନାହିଁ, ସେମାନେ ହଇରାଣ ହରକତ ହେଉଛନ୍ତି, ଏସବୁ ବିଷୟ।
ସୁବନ୍ଦୋବସ୍ତ ମାନେ କ'ଣ? ଶୁଣ, ବଣଭୋଜି ଯିଏ ଆସୁଛନ୍ତି 2-4 ଘଣ୍ଟା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଟଏଲେଟର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି, ସଫା ସୁତୁରା କରି ରଖାଯାଉଛି, ପିଣ୍ଡି ନିର୍ମାଣ କରାଯାଇଛି, ସମସ୍ତ କଥା ଯାହା ଆବଶ୍ୟକତା କରାଯାଇଛି। ଆଉ ଯଦି କିଛି ଆବଶ୍ୟକତା ଅଛି, ଯଦି ବଣଭୋଜି କରିବାକୁ ଆସିଥିବା ଲୋକ ବନ୍ଧୁମାନେ କିଛି କଥା କହିବେ ଆଉ ଆୟୋଜନ କରିବାକୁ, ତାହେଲେ ଆମେ ତାକୁ କରିବାକୁ ଚେଷ୍ଟା କରିବୁ। କିନ୍ତୁ ବ୍ୟବସ୍ଥା ନାହିଁ ବୋଲି କହିଲେ, ବ୍ୟବସ୍ଥା ଅଛି ବୋଲି ଲୋକମାନେ ଆସୁଛନ୍ତି। ଆମେ ଭାବୁଛୁ କିଛି ଗୋଟେ ରେଷ୍ଟ ସେଡ୍ କଲେ, ଧର ଏଇ ସମୟ ତ ବର୍ଷା ହୁଏ ନାହିଁ, ସେଥିପାଇଁ ସେ ରେଷ୍ଟ ସେଡ୍ର ଆବଶ୍ୟକ ନାହିଁ। ତଥାପି ଆମର ଗୋଟେ ରେଷ୍ଟ ସେଡ୍ ଥିଲା, ଗୋଟେ କ୍ୟାଣ୍ଟିନ୍ ଥିଲା, ସେଇଟା ଟିକେ ବିଭିନ୍ନ କାରଣରୁ ସମୁଦ୍ର ଖାଇଯିବାରୁ ନଷ୍ଟ ହେଇ ତା ରିପେୟାର ଚାଲିଛି। ଆମର ଏଠି ଜବାହର ଗେଷ୍ଟ ହାଉସ୍ ଅଛି, ବିଭିନ୍ନ କଥା ଅଛି। ଅସୁବିଧା, ବିଶେଷ ଅସୁବିଧା କିଛି ନାହିଁ। ଆଉ ଯାହା ଅସୁବିଧା ଅଛି, ଆମ ଆଖି ଆଗରେ ଆମେ ତ ସମାଧାନ କରିବୁ।
ଆଉ ଗାଡ଼ି, ଯୋଉ ଗାଡ଼ି ମଟର ଆସୁଛି, ସେମାନଙ୍କୁ ଗୋଟେ ଟିକେଟ କାଟୁଛନ୍ତି ମହିଳାମାନେ, ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଶୁଣନ୍ତୁ, ପାର୍କିଂ ଫି କୋଉଠି ନାହିଁ। ସାରା ଓଡ଼ିଶାରେ ଆପଣ ଯୋଉଠି ଯିବେ ପାର୍କିଂ ଫି ଦେବେ। ଏତେ ବଡ଼ ଆୟୋଜନ କରାହେଇଛି, ବିଭିନ୍ନ ବଣଭୋଜି ଦିନ ଶୁକ୍ରବାର, ରବିବାର, ସୋମବାର ହଜାର ହଜାର ଲୋକ ଆପଣ ଦେଖୁଛନ୍ତି ଆସୁଛନ୍ତି। ଏ ଅଞ୍ଚଳକୁ ସ୍ୱଚ୍ଛତା ରଖିବା, ଅଞ୍ଚଳ ସଫାସୁତୁରା କରିବା, ଗାଡ଼ି ଗୁଡ଼ା ପାର୍କିଂ କରିବା, ଆକୁ ସବୁ ନିୟନ୍ତ୍ରଣ କରିବା, ଶୃଙ୍ଖଳା ରଖିବା, ଇଏ ଗୋଟେ ଆବଶ୍ୟକ କାର୍ଯ୍ୟ। ତାକୁ ପାଖାପାଖି 30-40 ଜଣ ଭଉଣୀ ନିୟନ୍ତ୍ରଣ କରୁଛନ୍ତି। ତେଣୁ ସେ ପାର୍କିଂ ଫିସ୍ ଆପଣ ଯୋଉଠି ଗଲେ ବି, ଏଠି ଦେଲେ ଏମିତି କ'ଣ ଅସୁବିଧା ସୃଷ୍ଟି ହେଉଛି? 50 ଟଙ୍କା, 100 ଟଙ୍କା, ଆମେ ଯିଏ ଭୋଜି କରିବା ଆସୁଛେ, 5,000ରୁ 50,000, ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ। 50 ଟଙ୍କା, 100 ଟଙ୍କା ପାର୍କିଂ ଫି ଦେବା, ଗାଡ଼ି ଭଡ଼ା ଦେବା, ଏଇଟା କ'ଣ ବଡ଼ କଥା? ଏଇଟା ଖୁସିରେ ଦେବା କଥା। କାରଣ ଆମର ଯିଏ ଦାୟିତ୍ୱ ନେଉଛି ଅଞ୍ଚଳ ସ୍ୱଚ୍ଛ, ତାଙ୍କର ତ କିଛି ମୂଲ୍ୟ ଅଛି ନା ନାହିଁ? ତେଣୁ ସମସ୍ତଙ୍କୁ ସମ୍ମାନ ଦେବା ଏବଂ ସବୁ କଥାରେ ସହଯୋଗ କରିବା ଆମର ଦାୟିତ୍ୱ। ଆମେ ଯେମିତି ଅଞ୍ଚଳକୁ ବଣଭୋଜି କରିବା ଆସୁଛେ, ଆନନ୍ଦ ଉଲ୍ଲାସ କରିବାକୁ ଆସୁଛେ, ସେମିତି କିଛି ଲୋକ ତ ଏଥିରେ ନିୟୋଜିତ ଅଛନ୍ତି, ତାଙ୍କର ମଧ୍ୟ କିଛି ମୂଲ୍ୟ ଅଛି। ତାକୁ ମଧ୍ୟ କିଛି ଆମେ ସବୁ ଜାଗାରେ, ଭୁବନେଶ୍ୱରରେ ଦଉଛେ, ଗାଡ଼ି ପାର୍କିଂ ଦଉଛେ, ଏଠି ଦେଲେ ଅସୁବିଧା କ'ଣ? ଆମ ବଜେଟ୍ ଭିତରେ କ'ଣ ଏ ପାର୍କିଂ ଫିଟା ନାହିଁ ବଣଭୋଜି ବଜେଟ୍ ଭିତରେ? ତେଣୁ କିଛି ଲୋକ ନିନ୍ଦା କରିବାର ମନୋବୃତ୍ତିରେ ନିନ୍ଦା କରୁଛନ୍ତି, କିନ୍ତୁ କଥାଟା କିଛି ମୂଲ୍ୟ ନାହିଁ।